ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ସେମାନଙ୍କର ଫର୍ମରେ କୌଣସି ତ୍ରୁଟି ଅଛି କିମ୍ବା ସେମାନଙ୍କର ମାର୍କ ଅପଡ଼େଟ୍ କରିନାହାନ୍ତି, ତ ଏହାକୁ ଆପଣମାନେ କିପରି କରିବେ, ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ରାତି 10ରେ OTET, JT, CT, BEd ପାଇଁ ଆମେ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଯଦି ଆପଣମାନେ ସମସ୍ତ ପ୍ରକାରର PDF କିମ୍ବା ନୋଟ୍ସ କିମ୍ବା ଆପଣମାନେ ଗୁଗଲ୍ ମିଟ୍ରେ ଥିଓରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ, ଯାହାକି ସମସ୍ତ କିଛି ସୁବିଧାର ଉପଭୋଗ ଆପଣମାନେ କରିପାରିବେ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତା ସହିତ ଯଦି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଆମେ ଦେଖିନେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସାମ୍ସ ଓଡ଼ିଶା, ଯେଉଁଟାକି ଆପଣମାନଙ୍କର scert.samsodisha.gov.in, ଏହି ୱେବସାଇଟ୍ରେ ବର୍ତ୍ତମାନ ମୁଁ ଆପଣମାନଙ୍କର ଅଛି, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବଂ ଯଦି ସିଧାସଳଖ ଆପଣମାନଙ୍କୁ ନୋଟିସ୍କୁ ନେଇଯିବି, ତ ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ଆପଣମାନଙ୍କର ଯେଉଁ ବିଏଡ଼୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ଯେଉଁମାନେ ବିଏଡ଼୍ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କର ଏଡ଼ିଟ୍ ଅପସନ୍ ଅଲରେଡ଼ି ଆପଣମାନଙ୍କର ପରୀକ୍ଷା ପୂର୍ବରୁ ଆସିଥିଲା, ଯାହାକି ଆପଣମାନଙ୍କର ଫର୍ମ ଆପ୍ଲାଏ ପରେ ଆପଣଙ୍କର ଆସିଥିଲା। କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ସିଟି, ଯେଉଁମାନେ ସିଟି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଥିଲା ନା ଆପଣମାନଙ୍କର any correction in the application form shall be made available after the examination over. ତ ଯେହେତୁ ଆପଣମାନଙ୍କର ପରୀକ୍ଷା ଶେଷ ପରେ, ଆପଣଙ୍କର ଏକ୍ଜାମିନେସନ୍ ସରିବା ପରେ ଆପଣଙ୍କୁ ନୋଟିସ୍ କରାଯାଇଥିଲା ଯେ ଆପଣମାନଙ୍କର ଯେଉଁ ଫର୍ମକୁ ଆପଣମାନେ ଏଡ଼ିଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ୱେବସାଇଟ୍ରେ କୌଣସି ପ୍ରକାରର ଆପଣଙ୍କର କରେକ୍ସନ୍ ମାନେ କିପରି ଆପଣ କରିବେ, ତାର ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଅପଡ଼େଟ୍ ହେଇନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ +3 ପରୀକ୍ଷା ଦେଇଥିଲେ, ଯେଉଁମାନେ +3 ପରୀକ୍ଷା ଦେଇଥିଲେ ଏବଂ ବିଏଡ଼୍ ଆପ୍ଲାଏ କରିଥିଲେ, ତ ମନେ ରଖନ୍ତୁ, ସେମାନଙ୍କର ମଧ୍ୟ ମାର୍କ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଅପଡ଼େଟ୍ କରିପାରିନାହାନ୍ତି। କିଛି ୟୁନିଭର୍ସିଟିରେ ଆପଣଙ୍କର ବାହାରିଥିଲା, କିଛି ୟୁନିଭର୍ସିଟିରେ ଆପଣଙ୍କର ବାହାରି ନଥିଲା। ତ ସେମାନେ ମଧ୍ୟ ଅପଡ଼େଟ୍ କରିପାରିବେ। ତ କିପରି କରିବେ ଏବଂ କରେକ୍ସନ୍ କିପରି କରିବେ ଏବଂ କେବେ ହେବ, ଆପଣମାନେ କିପରି ଜାଣିବେ, ଆପଣମାନଙ୍କୁ କହି ରଖୁଛି, ଶୁଣନ୍ତୁ। ତ ଆପଣମାନେ ଏଇ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଦୁଇଟି ଟୋଲ୍ ଫ୍ରି ନମ୍ବର। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଇ ଦେଉଛି। ଦୁଇଟି ଟୋଲ୍ ଫ୍ରି ନମ୍ବର ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର 155335। ତ ଏଇ ନମ୍ବର କିମ୍ବା ଆପଣମାନଙ୍କୁ ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି ଆପଣମାନଙ୍କର 1800, ତା ସହିତ ଆପଣଙ୍କର 3456770। ଏଇ ନମ୍ବରରେ ଆପଣମାନେ ଅତି ମାତ୍ରାରେ ଆପଣମାନେ କଲ୍ କରନ୍ତୁ ଏବଂ କଲ୍ କରିକି ଆପଣମାନେ ବୁଝନ୍ତୁ ଯେ ଆପଣଙ୍କର ଏପର୍ଯ୍ୟନ୍ତ କ'ଣ ପାଇଁ ଆପଣଙ୍କର କରେକ୍ସନ୍ ଆସିଲା ନାହିଁ। କାରଣ ଯଦି ଆପଣମାନେ କରେକ୍ସନ୍ ନ କରୁଛନ୍ତି, ଆପଣମାନେ ବହୁତ ହଇରାଣ ହେବେ, ଆଡ଼ମିସନ୍ କରିପାରିବେ ନାହିଁ। ତ ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣଙ୍କର ଏସ୍ସିଇଆର୍ଟିର ସମସ୍ତ କର୍ମକର୍ତ୍ତାଙ୍କ ନମ୍ବର ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯେଉଁମାନଙ୍କର କରେକ୍ସନ୍ କରିବାର ଅଛି ଏବଂ ମାର୍କ ଅପଡ଼େଟ୍ କରିବାର ଅଛି। କାରଣ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଆନ୍ସର୍ ସିଟ୍ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ ଏବଂ ତା ସହିତ ଆପଣଙ୍କର କଟ୍ ଅଫ୍ ମଧ୍ୟ ବାହାରିଯିବ। ତ ଜଲ୍ଦି ଜଲ୍ଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମୁଁ ସମସ୍ତ କର୍ମକର୍ତ୍ତାଙ୍କ ନମ୍ବର ଆପଣମାନଙ୍କୁ ଦେଇଦେବି। ଏବଂ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ତାପରେ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ହାଇ ଲେଖନ୍ତୁ। ତା ସହିତ ପ୍ରତ୍ୟେକ ଦିନ ରାତି 10ରେ ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି ବା ସିଟି ଫାର୍ଷ୍ଟ ଇୟର୍, ଯେଉଁମାନେ ପୁରା ପରଫେକ୍ଟ ଜାଣିଛନ୍ତି ଯେ ଆମର ସିଟି ହେବ, 60 ଏବଭ ସ୍କୋର କରିଛନ୍ତି, ସେମାନେ ଓଟିଇଟି କ୍ଲାସ୍ରେ ଜଏନ୍ ହୁଅନ୍ତୁ ଏବଂ ସେମାନଙ୍କର ସିଟି ଫାର୍ଷ୍ଟ ଇୟର୍ରେ ମଧ୍ୟ ସେମାନଙ୍କର କାମ ଦେବ। ଓକେ, ନିହାତି ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, thank you.